ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟେ ବହୁତ ସୁନ୍ଦର ଜାଗାଟେ ବୁଲିବାକୁ ଯାଉଛି ଆଉ ଆପଣମାନଙ୍କ ସହିତ ସେ ଭିଡ଼ିଓଟା ସେୟାର କରିବି।
ଆଶା କରୁଛି ମୋର ଏ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ। ଏଇଟା ବହୁତ ସୁନ୍ଦର ଜାଗା ଆଉ ମୁଁ ବହୁତ ଦିନ ପରେ ବୋଧେ ଆସୁଛି, କାହିଁକିନା 2 ବର୍ଷ ହେଲାଣି ତ ମୁଁ ଏପଟକୁ ଜମା ବି ବୁଲିବାକୁ ଆସିନି। ତା ପୂର୍ବରୁ ଥରେ ଆସିଥିଲି, ରାଜହଂସ, ଚିଲିକା, ଡଲଫିନ୍ ଏମିତି ସବୁ ବୁଲିକି ଯାଇଥିଲୁ। ଆଉ ଶୀତ ଦିନେ ଏଇଠିକୁ ବହୁତ ସାରା ଲୋକ ଆସନ୍ତି ଆଉ ଚିଲିକାକୁ ଯେହେତୁ ବହୁତ ସାରା ପକ୍ଷୀ ଆସନ୍ତି ଅଲଗା ଅଲଗା ବାହାର ଦେଶରୁ ମଧ୍ୟ, ତ ସେଥିପାଇଁ ଶୀତ ଦିନେ ହିଁ ଲୋକମାନେ ମାନେ ଟୁରିଷ୍ଟ ମାନେ ଆସନ୍ତି ବୁଲିବାକୁ। ବହୁତ ଭଲ ଲାଗେ ଏ ଜାଗାଟା। ଆଉ ମୁଁ ତ ଗୋଟେ ସ୍ପେସିଆଲ୍ କାମରେ ଯାଉଛି, ଡଲଫିନ୍ ବି ଦେଖା ହେଇଯିବ, ଚିଲିକା ବି ବୁଲା ହେଇଯିବ ଆଉ ସେ ଜାଗାଟା ବି ଦେଖିଦେଇକି ପଳେଇ ଆସିବି। ତ ସକାଳୁ ଉଠି କାମ ସାରି ଫଟାଫଟ ସେ ବାହାରି ଯାଇଥିଲୁ ଆମେ। 12ଟା ପାଖାପାଖି ବସ୍ ଥିଲା। ତ ସକାଳ ମାନେ ଆମମାନଙ୍କ ପାଇଁ ତ ବୋଧେ 10ଟାରେ ସକାଳ ହେଉଛି ଉଠୁ ଉଠୁ, ଶୀତ ଦିନ ହେଇଗଲାଣି ଯେହେତୁ। ଚାଲିଲୁ ଆଉ ମୋ ସହିତ ଇଏ ଯିଏ ଯାଉଛନ୍ତି ସିଏ ଆମେ ବହୁତ ଭଲ ସାଙ୍ଗ ଟାଇପ୍ର, କିନ୍ତୁ ମୁଁ ତାଙ୍କୁ ଦିଦି ଡାକେ, ଅଳ୍ପ ସାନ ବଡ଼ ଆମେ। ତାପରେ ବହୁତ ଭଲ ଜାଗାଟେ। ଆଉ ମୁଁ କେବେ ଚିଲିକା ସେପଟେ ପାରିକୁଦ ସେ ଜାଗାକୁ ଯାଇନି, ମୋ ପାଇଁ ଫାଷ୍ଟ ଟାଇମ୍। ଆଉ ନୂଆ ବର୍ଷରେ ନୂଆ ଜାଗା କାହାକୁ ବୁଲିବାକୁ ଭଲ ନ ଲାଗେ କହିଲେ? ବ୍ରହ୍ମଗିରି ପରେ ପରେ ହିଁ ଷ୍ଟାର୍ଟ ହେଇଯାଏ ଚିଲିକା ଆଉ ବହୁତ ଭଲ ଲାଗେ ଏତେ ସାରା ପାଣି ଦେଖିଲେ। ଆପଣମାନେ ବି ଆସନ୍ତୁ, ଚିଲିକା ସାଇଡ଼୍ରେ ବୁଲାବୁଲି କରନ୍ତୁ, ଡଲଫିନ୍ ଦେଖନ୍ତୁ, ବହୁତ ସାରା ପକ୍ଷୀ ଆସିଛନ୍ତି ଏଇ ଶୀତ ଦିନେ, ତାକୁ ବି ଦେଖନ୍ତୁ, ଚିଲିକାର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଏମିତି ଏମିତି ଚାଲିଲୁ ଆମେ ଚିଲିକା ଆଉ ସବୁ ବହୁତ ସୁନ୍ଦର ସୁନ୍ଦର ଜାଗା। ମୁଁ ଏ ଭିଡ଼ିଓଟା ଟିକେ ଲମ୍ବା ହେଇଯିବ, କିନ୍ତୁ ବହୁତ ସାରା ଜାଗା ମୁଁ ସୁଟ୍ କରିଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏମିତି ଟିକେ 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 ଦେଖିଲେ ଭଲ ଲାଗେନି, ମୁଁ ଚାହୁଁଛି ଆପଣମାନଙ୍କୁ ପୁରା ଡିଟେଲ୍ସରେ ଦେଖେଇବି, ବହୁତ ସାରା ଜିନିଷ ଦେଖେଇବି, ସେଥିପାଇଁ ଭିଡ଼ିଓଟା ଟିକେ ଲମ୍ବା ହେଇଯାଇଛି। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଜାଣିପାରିବେ କେତେ ସୁନ୍ଦର ଜାଗା, କେତେ ଭଲ ଲାଗୁଛି ଦେଖିଲେ। ଗୋଟେ ପଟ ସାଇଡ଼୍ରେ ଚିଲିକା ଆଉ ଗୋଟେ ପଟ ସାଇଡ଼୍ରେ ଜଙ୍ଗଲ। ତ ଏପଟେ ବେଶୀ ଧାନ ବିଲ ନାହିଁ, ମାନେ ବିଲ ହିଁ ନାହିଁ, ଚାଷ ଜମି। ୟାଙ୍କର ଚାଷ ହେଉଛି ଚିଙ୍ଗୁଡ଼ି ନହେଲେ ଜଙ୍ଗଲ। ଆଉ ବହୁତ ସୁନ୍ଦର ଜାଗା। ସମସ୍ତେ ଭାବୁଥିବେ ଏ ଏରିଆ ପାଣି ବହୁତ ଖରାପ। ଏଠି ସିନା ଚିଲିକା ମାନେ ଲୁଣି ପାଣି ଅଛି, କିନ୍ତୁ ୟାଙ୍କ ପାଣି ହେଉଛି ବହୁତ ମିଠା ଆଉ ଡାଇଜେସନ୍ ଫଟାଙ୍ଗ ସେ ହେଇଯିବ, ବହୁତ ବଢ଼ିଆ ପାଣି।
ଏଇଟା ହେଉଛି ଦହିଖିଆ ବ୍ରିଜ୍ ଆଉ ଏଇ ଏରିଆରେ ହିଁ ବାଉଁଶିଆରେ ବସା ଦହି ମିଳେ, ପୁରା ବହୁତ ବଢ଼ିଆ ଦହି। ଆପଣମାନେ ବି ଯଦି ଆସୁଛନ୍ତି ତ ସେଇ ଜିନିଷଟାର ମଜା ବି ନିଅନ୍ତୁ।
ଏଇଠି ବିଭିନ୍ନ ପ୍ରକାର ଘାଟ ଅଛି, ସେଇଠୁ ହିଁ ଲୋକମାନେ ଚିଲିକା ଯାଆନ୍ତି ଡଲଫିନ୍ ବୁଲିବା ପାଇଁ। ଗୋଟେ ଗଙ୍ଗାନାରାୟଣପୁର ଘାଟ ଅଛି, ସେଇଠୁ ବି ଡଙ୍ଗାରେ ଯାଇପାରିବେ, ନହେଲେ ସାତପଡ଼ା ମେନ୍ ଘାଟଠୁ ଗଭର୍ଣ୍ଣମେଣ୍ଟରେ ପ୍ରାଇଭେଟରେ ଡଙ୍ଗା ମିଳୁଛି, ତ ଯେମିତି ଚାହିଁବେ ସେମିତି ଯାଇପାରିବେ। ଆଉ ଏଇଟା ପୁରା ଫାଙ୍କା ଫାଙ୍କା ଏରିଆ, ଗାଁ ଟିକେ ଭିତରକୁ ରାସ୍ତା ସାଇଡ଼ରୁ। ଯିଏ ବି ଆସନ୍ତି ଟୁରିଷ୍ଟ, ତ ଏ ଏରିଆଟା ନିହାତି ମନକୁ ମାନେ ଛୁଇଁବ। ବହୁତ ସୁନ୍ଦର ଜାଗା ଏଇଟା, ନିଜ ଏରିଆ ବୋଲି କହୁନି, ପ୍ରକୃତରେ ଏଇଟା ସୁନ୍ଦର ଜାଗା। ଆପଣମାନେ ବି ଆସନ୍ତୁ, ନିଜେ ଦେଖନ୍ତୁ, ଆଖିରେ ଦେଖିଲେ ହିଁ ଜାଣିପାରିବେ ପ୍ରକୃତରେ କେତେ ସୁନ୍ଦର କି ନାହିଁ।
ଏବେ ଆମେ ସାତପଡ଼ା ପାଖାପାଖି ହେଇଗଲୁ ଆଉ ଏଇଠୁ ଆମେ ଭେସାଲରେ ଯିବୁ ଚିଲିକା ସେପଟକୁ, ମାନେ ପାରିକୁଦକୁ।
ଏବେ 3ଟା 3:30 ଭିତରେ ବୋଧେ ଟାଇମ୍ ହେବ। ଏଇ ଟାଇମ୍ରେ ଆମେ ଭେସାଲ ପାଖରେ ପହଞ୍ଚି ଯାଇଥିଲୁ। ଭେସାଲ ଗୋଟେ ଭେସାଲ ଅଛି ଦିନକୁ 4 4 8 ଥର, ଆଉ ଗୋଟେ ଭେସାଲ ଅଛି ଥରେ ଥରେ 2 ଥର, ମାନେ 10 ଥର ହିଁ ଭେସାଲ ଯାଉଛି। ଆପଣମାନେ ଯଦି ଟାଇମ୍ ଜାଣିଥିବେ ତାହେଲେ ହିଁ ଗାଡ଼ି ନେଇକି ସେପଟକୁ ଯାଇପାରିବେ, ନଚେତ ଏଠି ଡଙ୍ଗା ମିଳୁଛି। ବାଇକ୍ ତ ଯିବ ଭାରି, କିନ୍ତୁ କାର୍ କିମ୍ବା ବସ୍ ଫସ୍ ଏଇ ଟାଇପ୍ର ଜିନିଷ ଯାଇପାରିବନି। ତେଣୁ ଏପଟକୁ ଯଦି ବି ଆସୁଛନ୍ତି ତ ଭେସାଲ ଟାଇମ୍ ହିସାବରେ ହିଁ ଆପଣ ସେପଟକୁ ପାରିକୁଦକୁ ଯାଇପାରିବେ। ମୁଁ ଏଇଟା ମୋ ଲାଇଫ୍ର ସେକେଣ୍ଡ ଟାଇମ୍ ମୁଁ ଭେସାଲରେ ଯାଉଛି। ଫାର୍ଷ୍ଟ ଟାଇମ୍ ମୁଁ ଯାଇଥିଲି, ମୋତେ 7-8 ବର୍ଷ ମେ ବି ହେଇଥିଲା। ଆମେ ସେ ଟାଇମ୍ରେ ଡଲଫିନ୍ ଦେଖିବାକୁ ଆସିଥିଲୁ ଆଉ ଭେସାଲରେ ସେଇପଟକୁ ଯାଇଥିଲୁ। କିନ୍ତୁ ସେତେବେଳେ ମୁଁ ଭାବୁଥିଲି କି ପାରିକୁଦ ପଟେ କିଛି ନାହିଁ ଏମିତି କିଛି, କିନ୍ତୁ ଏତେ ସାରା ଗାଁ ଅଛି ଏମିତି ଏମିତି ଏତେ ସାରା କଥା ଜଣା ନଥିଲା। ଆଉ ଏଇ ଟାଇମ୍ରେ ଚିଲିକାର ଭ୍ୟୁ ପୁରା ଅଲଗା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଚିଲିକାର ସୌନ୍ଦର୍ଯ୍ୟ ବିଷୟରେ ଯେତେ ବି କହିଲେ କମ୍ ହେବ, କାହିଁକିନା ସେ ସତରେ ସେତିକି ହିଁ ସୁନ୍ଦର। ତ ତା ବିଷୟରେ ତୁମେ ଯେତେ ବି ବର୍ଣ୍ଣନା କରିବ ସେଗୁଡ଼ାକ ସବୁ କମ୍ ପଡ଼ିବ। ମହାନ ମହାନ କବି ତ ସେ ଉପରେ ଲେଖିକି ଯାଇଛନ୍ତି, ଆଉ ମୁଁ ଅଧିକ କ'ଣ କହିବି।
ଏଇଟା ହେଉଛି ମହିଷା ବ୍ରହ୍ମପୁର। ସେଇଟା ପୁରା ଚାରିପଟେ ହିଁ ପାଣି, ତାକୁ ହିଁ କୁହନ୍ତି ଦ୍ୱୀପ। ଆଉ ସେମାନଙ୍କ ପାଖରେ କିଛି ବି ରାସ୍ତା କନେକ୍ସନ୍ ନାହିଁ। ଯୁଆଡ଼େ ବି ସେମାନେ ଯିବେ, ଡଙ୍ଗାରେ ଯିବେ। କେମିତି କେଜାଣି ସେମାନେ ରହୁଥିବେ। କେବେ ସେ ଜାଗାକୁ ଗଲେ ଦେଖିବା। ଏବେ ଆମେମାନେ ପହଞ୍ଚିଗଲୁ ପାରିକୁଦରେ, ଆଉ ସେପଟୁ ଆଉ ଅଳ୍ପ କିଛି ବାଟ ଆମକୁ ଯିବାର ଅଛି। ବହୁତ ଭଲ ଲାଗିଲା ବହୁତ ଦିନ ପରେ ଚିଲିକା ଯାଇକି। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଡଙ୍ଗା। ଏଥିରେ ଏସବୁ ଗାଡ଼ି ଗୁଡ଼ା ରଖାଯିବ ଆଉ କିଛି ଲୋକ ୱେଟ୍ କରିଛନ୍ତି ସେପଟକୁ ଯିବା ପାଇଁ। ଏତେ ସାରା କଥା ମୋତେ ଜଣା ନଥିଲା। ମୁଁ ଏପଟକୁ ନ ଆସିଥିଲେ ଏତେ କଥା ବୋଧେ ଜାଣିପାରିନଥାନ୍ତି କି ଏମିତି ଗଭର୍ଣ୍ଣମେଣ୍ଟ ଡଙ୍ଗା, ଭେସେଲ୍, ପ୍ରାଇଭେଟ୍ ଡଙ୍ଗା, ଏତେ ସାରା ଜିନିଷ ଅଛି। ଆପଣ ଯୁଆଡ଼େ ବି ଯାଉଛନ୍ତି, ତା ବିଷୟରେ କିଛି ଜିନିଷ ବୁଝିକି ଯିବାଟା ଠିକ୍ କଥା, ନହେଲେ ଅସୁବିଧା ହେବ ସେଇଠି ଯାଇକି। ତ ମୋର ଏଇଟା ଫାର୍ଷ୍ଟ ଟାଇମ୍ ଯେହେତୁ ଥିଲା, ମୁଁ କିଛି ବି ଜାଣିନଥିଲି। ଆସିବା ଟାଇମ୍ରେ ସବୁ ବୁଝିକି ଆସିଛି, କେତେବେଳେ କ'ଣ ଯାଉଛି। ଯଦି ନେକ୍ସଟ ଟାଇମ୍ ମୋତେ କେବେ ଯିବାକୁ ପଡ଼େ ସେପଟକୁ, ଯେମିତି କିଛି ଅସୁବିଧା ନ ହୁଏ। ଦେଖନ୍ତୁ ଚିଲିକା ସେପଟର ଗାଁ କେତେ ସୁନ୍ଦର, କେମିତି ଲାଗୁଛି। ଆମମାନଙ୍କ ଏରିଆଠୁ ଟିକେ ଅଲଗା। ୟାଙ୍କର ପ୍ରାୟ ସବୁଆଡ଼େ ଚିଲିକା ହିଁ ଚିଲିକା। ଆମ ପଟ ସାଇଡ଼୍ରେ ଧାନ ବିଲ ଏସବୁ ଜିନିଷ, ଏପଟ ସାଇଡ଼୍ରେ ଚିଲିକା, ଚିଲିକା, ଚିଲିକା। ଅଳ୍ପ କିଛି ଧାନ ହୁଏ। ଏ ବର୍ଷ ଏପଟ ସାଇଡ଼୍ରେ ବାଦାମ ହେଉଛି। ଏପଟେ ବହୁତ ବାଦାମ ହୁଏ, ବାଦାମ ପାଇଁ ଏରିଆ ଫେମସ୍। ଆଶା କରୁଛି ମୋ ପାରିକୁଦ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓସ୍ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବେ ଆମେ ସେ ଦିଦିଙ୍କ ଘରେ ପହଞ୍ଚିଗଲୁ ଆଉ କୁଣିଆଙ୍କର ପଖାଳରେ ସ୍ପେଶାଲ୍ ଚର୍ଚ୍ଚା, ଯେଉଁଟାକି ମୋ ଫେଭରେଟ୍। ବହୁତ ଭଲ ଲାଗିଲା ଏଠିକି ଆସିକି। ଆଉ ତାଙ୍କର ଛୋଟ ଭାଇ ଭଉଣୀମାନେ ଅଛନ୍ତି। ବହୁତ ଖୁସି କି ଏମିତି ଗୋଟେ ଟାଇମ୍ରେ ଏମିତି ଗୋଟେ ଜାଗାକୁ ଆସିଛି।
Penguin.
ଏଇପଟେ ଚିଲିକା ମାଛ ବହୁତ ବଢ଼ିଆ ମିଳେ। ତ ଏପଟକୁ ଯେଉଁମାନେ ବି ଆସନ୍ତି ଅଲଗା ଅଲଗା ଜାଗାରୁ, ସେମାନେ ତାଙ୍କ ମାଛରେ ହିଁ ଭଲ ଆଇଟମ୍ ବନାନ୍ତି ଆଉ ଦିଅନ୍ତି।
ପାଣି
ଆଉ ବହୁତ ବଢ଼ିଆ ମାଛ ଏଇଟା ଥିଲା। ମୁଁ ତ ଏମିତି ଚିଲିକା ମାଛ ଖାଇବାକୁ ଭଲ ପାଏନି, କିନ୍ତୁ ଏ ମାଛ ବହୁତ ବଢ଼ିଆ ଲାଗୁଥିଲା। ଏଥିସହିତ ମୁଁ ଏ ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ।